ସଂପର୍କୀୟ ଭାଇ ପ୍ରେମରେ ଉବୁଟୁବୁ ହେଲା ସ୍ତ୍ରୀ। ସ୍ୱାମୀ ପାଖରେ ନଥିବା ବେଳେ ଭାଇ ସହ ଷଡ଼ଯନ୍ତ୍ର କଲା, ଶେଷରେ ସ୍ୱାମୀକୁ ହଟେଇ ଦେଲା। ଆଜ୍ଞା, ଆଜିକାଲି କିଛି ଲୋକଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହେଉଛି। କିଏ ସ୍ୱାମୀ ଥାଉ ଥାଉ ଆଉ କାହାକୁ ଚାହିଁଲାଣି ତ ଆଉ କିଏ ସ୍ୱାମୀ ପଛରେ ଚୋରା ପିରତି କଲାଣି, ତ ପୁଣି କିଏ ଷଡ଼ଯନ୍ତ୍ର କରି ନିଜ ସ୍ୱାମୀକୁ ସାରା ଜୀବନରୁ ହଟେଇ ଦେଲାଣି। ତେବେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆସିଛି ଗୁଜୁରାଟରୁ। ପରକ୍ରିୟା ପ୍ରୀତିର ଏକ କରୁଣ ପରିସ୍ଥିତି ଦେଖିବାକୁ ମିଳିଛି। ସମ୍ପର୍କୀୟ ଭାଇକୁ ପ୍ରେମ କରି ଜଣେ ମହିଳା ନିଜ ନବବିବାହିତ ସ୍ୱାମୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାଟି ହେଉଛି ଗୁଜୁରାଟୀ ଗାନ୍ଧୀନଗରର। ବାହାଘରର ମାତ୍ର 4 ଦିନ ପରେ ଏପରି ଅଭାବନୀୟ ଘଟଣା ଘଟିଯାଇଛି। ସମ୍ପର୍କୀୟର ଭାଇ ପ୍ରେମରେ ଉବୁଟୁବୁ ମହିଳା ସ୍ୱାମୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଅହମ୍ମଦାବାଦର ବୈଭିକ ପାୟଲକୁ ବିବାହ କରିଥିଲେ। ପାୟଲ ନିଜ ସମ୍ପର୍କୀୟା ଭାଇର ପ୍ରେମରେ ପଡ଼ିବା ସହ ତା ସହ ମିଶି ଷଡ଼ଯନ୍ତ୍ର କରି ହତ୍ୟା କରିଥିଲେ। ତେବେ ଦୀର୍ଘଘଣ୍ଟା ଧରି ବୈଭିକଙ୍କ କୌଣସି ସୂଚନା ନ ମିଳିବା ପରେ ପୋଲିସକୁ ଖବର ଦେଇଥିଲେ ପରିବାର। ପରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନରେ ସତ୍ୟ ସାମ୍ନାକୁ ଆସିଛି। ଅପହରଣ ପରେ କାର ଭିତରେ ହତ୍ୟା କରି କେନାଲରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।